କ୍ଲବରେ ନାଚି ଗାଇ ମସ୍ତି କରିବେ, ନୂଆ ଡ୍ରେସ୍ ପିନ୍ଧିବେ, ବଡ଼ ଗାଡ଼ି ଚଢ଼ିବେ, ଆଉ ଏଥିପାଇଁ ଆବଶ୍ୟକୀୟ ଟଙ୍କା। ଆଉ ଏ ଟଙ୍କା ପାଇଁ ବ୍ରାଉନ ସୁଗାର ଡିଲର ପାଲଟିଗଲେ ଦୁଇ ଭାଇ। ଜିଲ୍ଲା ସାରା ବିକ୍ରି କରୁଥିଲେ ବ୍ରାଉନ ସୁଗର। ଏମିତି ଏକ ଡ୍ରଗ୍ସ ପ୍ୟାଡଲରକୁ ଧରିଛି ଭଦ୍ରକ ପୋଲିସ। ପୂର୍ବରୁ ଧରା ପଡୁଥିବା ବ୍ରାଉନ ସୁଗାର ବେପାରୀଙ୍କ ତଥ୍ୟ ଆଧାରରେ ମୂଳ ପର୍ଯ୍ୟନ୍ତ ପହଞ୍ଚିଛି ଭଦ୍ରକ ପୋଲିସ।
ଆମର ଜିଲ୍ଲା ଗୁଇନ୍ଦା ସଂସ୍ଥାର ଏକ ସୂଚନା ମିଳିଥିଲା ଯେ ଦୁଇ ଜଣ ବ୍ୟକ୍ତି ଆମର ବାଲେଶ୍ୱର ସାଇଡ୍ ଭଦ୍ରକକୁ ଏକ କାର ଯୋଗେ ଡ୍ରଗ୍ସ ଧରିକି ଆସୁଛନ୍ତି ବା ବ୍ରାଉନ ସୁଗାର ଧରିକି ଆସୁଛନ୍ତି। ତାପରେ ଏସପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଏକ ଟିମ୍ ଟାଉନ ଥାନାର ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିବା ପାଇଁ ଯାଇଥିଲେ। ସେ ଆଉ ଗାଡ଼ିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଥିଲେ। ସେ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। ଦୁଇ ଜଣ ଯାକ ବ୍ୟକ୍ତି ଆମର ବରାଳ ପୋଖରୀ ଭଦ୍ରକ ଅଞ୍ଚଳର ଦୁଇ ଭାଇ ସେମାନେ। ଗାଡ଼ିର ସର୍ଚ୍ଚ ପରେ ଜଣାପଡ଼ିଥିଲା ସସ୍ପେକ୍ଟେଡ ଆର୍ଟିକଲ ଯାହା ରହିଛି ସେଟା ବ୍ରାଉନ ସୁଗାର ବା ଏନଡିପିଏସ୍ ଡ୍ରଗ୍। ତାପରେ ଏନଡିପିଏସ୍ ଆକ୍ଟର ଯାହା ପ୍ରୋଭିଜନ ରହିଛି, ସେଇ ହିସାବରେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସ ଓ ସାକ୍ଷୀମାନଙ୍କ ଉପସ୍ଥିତିରେ ତାଙ୍କର ସର୍ଚ୍ଚ ଆଣ୍ଡ ସିଜର ପ୍ରୋସିଜର କରାଯାଇଥିଲା। ସର୍ଚ୍ଚ ସମୟରେ ତାଙ୍କ ପକ୍ଷରୁ 9.51 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଦୁଇଟି ମୋବାଇଲ ଫୋନ ଜବତ କରାଯାଇଛି, ଏକ ଆପଲ ଓ ଏକ ରେନୋ ମୋବାଇଲ ଫୋନ। ଦୁଇଟି ଏକ କାର, ହୁଣ୍ଡାଇ କାର ଜବତ ହୋଇଛି ଓ ଏକ ସ୍କୁଟି ଆମର ଜବତ କରାଯାଇଛି। ଏହାର ବଜାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଯାହା ଅନୁମାନ କରାଯାଉଛି। ଭଦ୍ରକ ପୋଲିସ ହଉ ବା ଓଡ଼ିଶା ପୋଲିସ ହଉ, ନିଶା ବେପାରୀଙ୍କ ବିରୁଦ୍ଧରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ବିଗତ ଦେଖିବେ ଆମର ଏକ ମାସ ମଧ୍ୟରେ 5ରୁ ଉର୍ଦ୍ଧ୍ୱଟି କେସ୍ ହେଲାଣି। ଏନଡିପିଏସ୍ ବହୁତ ବ୍ୟକ୍ତି ଗିରଫ ହେଇଛନ୍ତି, ଲକ୍ଷାଧିକ ଟଙ୍କା ମଧ୍ୟ ଆମର ଜବତ କରାଯାଇଛି। ଭଦ୍ରକ ଜିଲ୍ଲା ପୋଲିସ ସମ୍ପୂର୍ଣ୍ଣ ରୂପେ ନିଶା ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମନୋଭାବ ରଖିଛି ଓ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଗିରଫ ଅଭିଯୁକ୍ତ ଦୁଇ ଭାଇ ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଚରମ୍ପା ବରାଳ ପୋଖରୀ ଗାଁର କାହ୍ନୁଚରଣ ନାୟକ ଓ କାଳନ୍ଦୀ ନାୟକ। ଏମାନଙ୍କ ନିକଟରୁ ପ୍ରାୟ 10 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଗୋଟିଏ ଭର୍ନା କାର, ମୋବାଇଲ ସହ ଏକ ସ୍କୁଟି ମଧ୍ୟ ଜବତ କରାଯାଇଛି। ତେବେ ଦୁଇ ଭାଇ ଯେଉଁମାନଙ୍କୁ ବ୍ରାଉନ ସୁଗାର ଯୋଗାଉଥିଲେ, ସେମାନଙ୍କୁ ଠାବ କରିବା ପାଇଁ ପୋଲିସ ଚଢ଼ାଉ ଆରମ୍ଭ କରିଛି। ତେବେ ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ଦୁଇ ଭାଇ ବ୍ରାଉନ ସୁଗାର ବେପାର କରୁଥିଲେ ବୋଲି ସୂଚନା ମିଳିଛି। ଜିଲ୍ଲା ସହ ଜିଲ୍ଲା ବାହାରର ବେପାରୀଙ୍କୁ ବ୍ରାଉନ ସୁଗାର ଯୋଗାଇବା ସହ ମଧ୍ୟସ୍ଥି ହୋଇ ମଧ୍ୟ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ ଏହି ଦୁଇ ଭାଇ। ଶେଷରେ ପୋଲିସ ହାତରେ ଧରାପଡ଼ିଛନ୍ତି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।